ଆଉ ଖଟି କରିପାରିବେ ନାହିଁ ଅଧ୍ୟାପକ ଅଧ୍ୟାପିକା। କଲେଜରେ ଖଟି କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ ହେବ ଆକ୍ସନ। କଠୋର କାର୍ଯ୍ୟାନୁଷ୍ଠାନ ସହ ବନ୍ଦ ହୋଇପାରେ ଦରମା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି।
ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ଖଟି ମନା। ଖଟି କଲେ ହେବ ଆକ୍ସନ, ବନ୍ଦ ହେବ ଦରମା। କଲେଜରେ କ୍ଲାସ ନ ନେଇ ଖଟି କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ସରକାର ହୋଇଛନ୍ତି କଠୋର। କ୍ଲାସ ନ କରି ଖଟି କରୁଥିବା, କଲେଜରେ ହାଜିରା ପକାଇ ଏଣେ ତେଣେ ବୁଲୁଥିବା, ମୋବାଇଲରେ ବ୍ୟସ୍ତ ରହୁଥିବା, ଫୋନରେ ଗପି ଗପି କାମ ନ କରି ଠକୁଥିବା ଅଧ୍ୟାପକଙ୍କୁ ସାବାଡ଼ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଚିଠି ଲେଖାଯାଇଛି। ପ୍ରଚୁର ଦରମା ସତ୍ତ୍ୱେ କାର୍ଯ୍ୟରେ ଅବହେଳା କରୁଥିବା ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ମନମାନିକୁ ଆଉ ସହିବା ଅବସ୍ଥାରେ ନାହାନ୍ତି ସରକାର। ଏଥର ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଲେଜ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ।
ଆମେ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ନିଶ୍ଚୟ ସ୍ୱାଗତ କରୁଛୁ। ଆଉ ଯାହା ହଉ, 7 ଘଣ୍ଟା ତ ସରକାରଙ୍କର କଡ଼ାକଡ଼ି ନିୟମ ପାଳନ କରାହେଉଛି। ନୂତନ ଅଧ୍ୟକ୍ଷ ଏଠିକି ଆସିଲା ପରେ ଏଇଟା ଆମ କଲେଜରେ ଏକଦମ କଡ଼ାକଡ଼ି ଭାବେ ପାଳନ କରାହେଉଛି। ଶିକ୍ଷକ ଅଣଶିକ୍ଷକମାନେ ଏ ସମୟର ସଦୁପଯୋଗ କରୁଛନ୍ତି। ସରକାରଙ୍କୁ ନିଶ୍ଚୟ ସାଧୁବାଦ ଦେବୁ।
ନାଇଁ, ଗୁଲି ଖଟି ଯେଉଁମାନେ କରୁଛନ୍ତି ଏଇଟା ଗ୍ରହଣୀୟ ନୁହଁ କଦାପି। ଆମେ କାହିଁକିନା ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମକୁ ସରକାର ପଇସା ଦେଉଛନ୍ତି ଏବଂ ପିଲାଙ୍କ ପାଇଁ ଆମେ ଅଛୁ। ଆଉ କିଛି ମାନେ ଏଥିରେ ଆମେ ସରକାରଙ୍କୁ ପୁରା 100% ସମର୍ଥନ କରୁଛୁ ଏବଂ ଏ ସରକାରଙ୍କର ନିୟମକୁ ଆମେ ପାଳନ କରିବା ପାଇଁ ମଧ୍ୟ ବାଧ୍ୟ।
ଗତ 29 ତାରିଖରେ ଉଚ୍ଚଶିକ୍ଷା ବିଭାଗର ଟିମ୍ କଟକ ଜିଲ୍ଲାର ଦୁଇଟି ଅନୁଦାନପ୍ରାପ୍ତ କଲେଜକୁ ଅଚାନକ ପରିଦର୍ଶନରେ ଯାଇଥିଲେ। ଏହି ପରିଦର୍ଶନ ସମୟରେ ଦେଖିବାକୁ ମିଳିଥିଲା ଯେ ଅଧ୍ୟାପକ କ୍ଲାସରେ ନଥିଲେ, ଅନ୍ୟ ସ୍ଥାନରେ ଚେୟାରରେ ବସି ଆରାମ କରିବା ସହିତ ମୋବାଇଲରେ ବ୍ୟସ୍ତ ଥିଲେ। ସେହିପରି ପିଲା ବି କ୍ଲାସରେ ନ ରହି ମୋବାଇଲରେ ବ୍ୟସ୍ତ ଥିଲେ। ଏପରିକି ଯାଞ୍ଚ ସମୟରେ କଲେଜ କର୍ତ୍ତୃପକ୍ଷଙ୍କୁ ଅଧିକାରୀମାନେ ଉପସ୍ଥାନ ରେଜିଷ୍ଟର ମାଗିଥିଲେ। ହେଲେ ଦେଖିବାକୁ ମିଳିଥିଲା ଏଥିରେ ଅଧ୍ୟକ୍ଷ କି କର୍ମଚାରୀ 4 ଦିନ ଧରି ଦସ୍ତଖତ କରିନଥିଲେ, ଯାହା ସରକାରଙ୍କର ନିୟମ ଏବଂ ନିର୍ଦ୍ଦେଶାବଳୀକୁ ବ୍ୟାପକ ଉଲ୍ଲଂଘନ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରିଛନ୍ତି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଟିଚରମାନଙ୍କ ପ୍ରତି, ଏହା ସ୍ୱାଗତ ଯୋଗ୍ୟ। ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ସେମାନେ ସଚେତନ ହେବେ, ଡରରେ ହେଉ ପଛେ ସେମାନେ କାର୍ଯ୍ୟ କରିବେ, ଯାହାଦ୍ୱାରା କି ତାଙ୍କଠୁ ଯେଉଁ ଛାତ୍ରମାନେ ଶିଖିବେ କି ନାଇଁ, ଆମ ଟିଚରମାନେ ତ ଠିକ୍ ପଢ଼ଉଥିଲେ, ଆମେ ଯେତେବେଳେ ତାଙ୍କ ଜାଗାକୁ ଯିବୁ ଆମେ ବି ସେଇଭଳିଆ ପଢ଼ିବୁ। ଏହା ବହୁତ ମାତ୍ରାରେ ସ୍ୱାଗତ ଯୋଗ୍ୟ।
ଡେରିରେ ହେଲେ ବି ଉଚ୍ଚଶିକ୍ଷା ବିଭାଗର ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପ୍ରକୃତରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ହୁଏ, ତେବେ କଲେଜରେ ଶୈକ୍ଷିକ ବାତାବରଣରେ ଅନେକ କିଛି ସୁଧାର ଆସିଯିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହିତ ଜଗତସିଂହପୁର ମନୋଜ ଦାସ, ନ୍ୟୁଜ୍ 7।